ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ଉଠିଯାଇଛି, କେମିତି ଆଖି ଯାକ ହେଇଯାଇଛି, ଥଣ୍ଡା ହେଇଯାଇଛି ବହୁତ। ତ ଆଜି ସେଜଲ ଫାଷ୍ଟ ସ୍କୁଲ ଆଫ୍ଟର ଭ୍ୟାକେସନ୍। ତ ସେ ଶୋଇଛି। ଏବେ 6:30 ହେଇଛି, ସେ 7ଟାକୁ ତାକୁ ଉଠେଇବି। ମୁଁ ଘର ହେକା ଓଳେଇନି, ଯାଉଛି ଓଳେଇ ଦେବି। ତଣ୍ଟିଟା କେମିତି ଲାଗୁଛି, ଥଣ୍ଡା ହେଇଯାଇଛି ବହୁତ ଜୋରସରେ। ଫେରେ ପଳେଇ ଆସିଲି ବ୍ୟାକ୍ ଟୁ ରୁଟିନ୍। ଫେର୍ ଷ୍ଟାର୍ଟ ହେଇଗଲା ସେଇ କାମ, ସେଇ ସବୁ। ତ ସନତ ଆଜି ବି ଯାଇଛନ୍ତି, ପୁନେ ଗଲେ ଆଜି। ମୁଁ ଆଉ ସେଇଟା ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, କାରଣ ତରତରରେ ସେଠିକି ଚା ରୁଟି ଖାଇଦେଇକି ପଳେଇଲେ, ତ ମୁଁ ଆଉ ରେକର୍ଡ଼ିଂ କରିପାରିଲିନି। ଯାଉଛି ଏବେ ଘର ଏକା ଓଳାଓଳି କରିଦେବି, ତାପରେ ସେଜଲକୁ ଉଠେଇବି। ତା ସିଏ ଏବେ ସେ ଉଠିଲେ ମାନେ 5-10 ମିନିଟ୍ ଏପଟ ସେପଟ ନହେଲେ ସେ ବ୍ରସ୍ କରିବନି। ବ୍ରସ୍ କରିବ, ତାପରେ ତାକୁ ଗାଧେଇକି ଖୁଆଇକି ନେଇକି ସ୍କୁଲରେ ଛାଡ଼ିବି। ଫେର 8:30ରେ ତା ସ୍କୁଲ, ତ 8:15 ଆଡ଼କୁ ଗଲେ ବି ଚଳିବ। ଫେରେ 12:10ରେ ତାଙ୍କ ଯେଉଁ ମାନେ ଛୁଟି ହୋଇଛି, ତ ତାକୁ ଯାଇକି ଆଣିବାକୁ ପଡ଼ିବ। ମୁଁ ବି ଖାଇନି କିଛି, ଯାଉଛି କ'ଣ ଭୋକ କଲାଣି, ଖାଇଦେବି। ମୁଁ ଷ୍ଟାର୍ଟ କରିଦିଏ ମୋର କାମ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସେ ଲାଇକ୍ ସେୟାର ବି କରିଦେବେ, ସେୟାର ବି କରିଦେବେ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ତ ମୁଁ ଯାଏ, ମୋ କାମ ସାରାଏ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଦେଖିଦେଉଛି, ସେଜଲ ଶୋଇଛି। କେମିତି ଶୋଇଛି ସିଏ। ଏପଟ ମୁହଁ କରିଥିଲା, ସେପଟ ଯାଇକି ଏମିତି ମୁହଁ କଲାଣି। ଦେଖନ୍ତୁ, ସୂର୍ଯ୍ୟ କେଡ଼େ ଜୋରସରେ ଦେଖାଯାଉନି। 6:30 ହେଇଛି, କେଡ଼େ ଜୋରସରେ ଖରା ହେଲାଣି। ଆମ ତୁଳସୀ ଗଛ ବଢ଼ିଆ ଅଛି। ଆମେ ଆମ ସାଇଡ଼୍ ଘରେ ଦେଇ ଦେଇଥିଲୁ, ସେ ପାଣି ଦେଉଥିଲେ। କିନ୍ତୁ ଆଲୋଭେରା ଭାବୁଥିଲୁ ମାନେ କିଛି ହେବନି, କିନ୍ତୁ ବିନା ପାଣିରେ ଟିକେ ଟିକେ ୟେଲୋ ୟେଲୋ ହେଇଯାଇଥିଲା, କିନ୍ତୁ ପାଣି ଦେଲା ପରେ ଠିକ୍ ଅଛି। ଚାଲନ୍ତୁ, ଏଠି ମୁଁ ଚା କରିଦେଇଛି ଏକାଥରେ, ସାନ ପିଇଲେ, ମୋ ପାଇଁ ବି ଅଛି। କ୍ଷୀର ବି ଗରମ କରିଦେଇଛି। ଆଜି କର୍ଣ୍ଣଫ୍ଲେକ୍ସ ଖାଇବୁ ସେଜଲର ମୋର। ମୁଁ ଯାଇ ଫାଷ୍ଟ ଘର ଓଳେଇ ଦିଏ, ପରେ କଥା ହେଉଛି। ସେଜଲ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତାଙ୍କର ୟୁନିଫର୍ମ ନାହିଁ, ଖାଲି ମଣ୍ଡେ ୟୁନିଫର୍ମ। ତ ସେ ଆଜି ନର୍ମାଲ ଡ୍ରେସ୍ ପିନ୍ଧିଛି। ଆଉ ତାର ସ୍କୁଲ ବ୍ୟାଗ୍ ବି ରେଡ଼ି, ଚଷମା କ୍ୟାପ୍ ବି ରେଡ଼ି। ଆଜି ଲଗେଇକି ଯିବୁ ସନଗ୍ଲାସେସ୍, କ୍ୟାପ୍? କାହିଁକି? ଖରା ହେଉଛି ବାବା ବହୁତ।
ମୁଁ ବି ରେଡ଼ି ହେଇଗଲିଣି। 8:10 ହେଲାଣି, ଯାଉଛି ଛାଡ଼ିଦେଇକି। ଫାଷ୍ଟ ଦିନ ତ ଟିକେ ସ୍ଲୋ ସ୍ଲୋ ଯିବି, ସେଥିପାଇଁ 8:10, ନହେଲେ 5-10 ମିନିଟ୍ରେ ପହଞ୍ଚିଯାଉ, ମାନେ ପାଖଟା 5-10 ମିନିଟ୍ ଗାଡ଼ିରେ ଗଲେ ପହଞ୍ଚିଯିବ। ତ ଫାଷ୍ଟ ଦିନ ତ ଜଲ୍ଦି ଯାଉଛି, ତ ସେକ୍ସନ୍ ଖୋଜିବାକୁ ପଡ଼ିବ ତାର। ଡି ସେକ୍ସନ୍ ମେସେଜ୍ ପଳେଇ ଆସିଛି। ଥଣ୍ଡା ଟିକେ ହେଇଯାଇଛି ତାର। ତ ଫାଷ୍ଟ ଦିନ ତ ଭାବୁଥିଲି ଛାଡ଼ିବିନି, କିନ୍ତୁ ଫାଷ୍ଟ ଦିନ ମୁଁ କହିଲି ଯାଉ, ଏମିତି ତ ସବୁ ପିଲାଙ୍କ ଥଣ୍ଡା ହେଉଥାଉଛି। ମୁଁ ଯାଉଛି ତାକୁ ଛାଡ଼ି ଦେଇକି ଆସେ, ଲେଟ୍ ହେଇଯିବ। ଯାଇ ଛାଡ଼ି ଦେଇକି ଆସିଲି। ଏବେ କେତେଟା ହେଇଛି? 8:45 ହେଇଛି। 10 ମିନିଟ୍ ଖଣ୍ଡେ ଲାଗୁଛି ସ୍ଲୋ ସ୍ଲୋ ଗଲେ। ତ ଟିକେ ସେଜଲ ଟିକେ କାନ୍ଦିଲା। କାନ୍ଦିଲା ମାନେ ସବୁ ପିଲାଙ୍କୁ ଦେଖିକି ଟିକେ, ମୁଁ ଛାଡ଼ିଲି ଯେମିତି ଟିକେ ତା ଆଖି ପୁରା ଛଳ ଛଳ ହେଇଯାଉଥିଲା। ମାମା ମାମା କହୁଥିଲା। ମୁଁ କହିଲି ଏଇଠି ସାଇଡ଼୍ରେ ଠିଆ ହେଇଛି, ତୁ ଯା। ତାପରେ ମ୍ୟାମ୍ ନେଇଗଲେ, ତାପରେ ପଳେଇଲା, ଆଉ କାନ୍ଦିଲାନି। ତ ଆସିବ ଯାଇକି 12:10ରେ ତାଙ୍କ ଛୁଟି ହେବ, ମୋତେ ଯିବାକୁ ପଡ଼ିବ 12ଟାରେ। ମୁଁ ଯାଇ ଏବେ ସବୁ ରୋଷେଇ ହେଇକା ସବୁ କାମ ସାରିଦିଏ। ଗାଧେଇ ତ ପଡ଼ିଛି, ସେଜଲ ବି ଗାଧେଇ ପଡ଼ିଛି। ତ ଆସିଲେ ଖାଲି ଧୁଆ ଧୁଇ ହେଇକି ଖାଏ, ମାନେ ଖାଇବୁ, ରୋଷେଇଟା କରିଦେଇଥିବି। ଆଉ ଏବେ ଯାଉଛି କ'ଣ ବାସନ ତ ସବୁ ମାଜି ଦେଇଛି, ଯାଉଛି କାଟିକି ମାନେ କଟାକଟି କରିକି ଟିକେ ଭଜା କରିବି। ତ କାଟିଦେବି ପରିବା, ଯାଉଛି କାଟିଦେଇକି ରୋଷେଇଟା ଷ୍ଟାର୍ଟ କରିଦେବି। ତ ମୋର 12ଟା ବେଳକୁ ସରିଯାଇଥିବ ସବୁ କାମ, ତାପରେ ଯାଇକି ତାକୁ ନେଇକି ଆସିବି, ତାପରେ ଖାଇବୁ।
ଏଠି ଦେଖନ୍ତୁ, ଡାଲି, ଆଳୁ ବିନ୍ ଭଜା ଆଉ କଦଳୀ ଭଜା କରିଦେଇଛି। ସେଜଲକୁ କଦଳୀ ଭଜା, କଞ୍ଚା କଦଳୀ ଭଜା ବହୁତ ଭଲ ଲାଗେ, ତ ତା ପାଇଁ ଟିକେ ଖାଲି କରିଦେଇଛି। ତା ପାଇଁ ପ୍ରେସରରେ ଭାତ ବସେଇ ଦେଇଛି। ମୁଁ ରୁଟି ଅଛି ଦୁଇଟା, ମୁଁ ରୁଟି ଖାଇଦେବି, ତା ପାଇଁ ସେଥିପାଇଁ ଟିକେ ବସେଇ ଦେଇଛି।
ସକାଳୁ ଜଲ୍ଦି ଉଠିଲେ ନା କାମ ସବୁ ସରିଯାଉଛି। ତ ମୁଁ ଆଜି ଉଠିଥିଲି କେତେଟା, 5:30ରେ ଉଠିଥିଲି। ସନତ ଯିବେ ବୋଲି ମେନ୍ ଉଠିଲି 5:30ରୁ, ନହେଲେ 6ଟାରେ ଉଠିଲେ ହେଇଯିବ। ତ ଆଜି ସବୁ କାମ ସରିଗଲାଣି ମୋର, କେତେବେଳୁ କାମ ସରିଗଲାଣି। ଭିଡ଼ିଓ ଏଡ଼ିଟିଂ କରୁଥିଲି, ମାନେ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ସେଜଲର ପ୍ରେସରରେ କରିବି, ତ ଅଳ୍ପ ଭାତ, ତ ସେଥିପାଇଁ ଟିକେ ଏବେ କଲି, କାରଣ ଆସିଲା ବେଳକୁ ଟିକେ ଗରମ ଥିବ ସିଏ ମାନେ ଭାତଟା, ସେଥିପାଇଁ ଏବେ ହିଁ ବସେଇଲି। ନହେଲେ ସବୁ କାମ ମୋର ରୋଷେଇବାସ ସବୁ ସରିଗଲାଣି। ଜଲ୍ଦି ଉଠିଲେ ସବୁ କାମ ଫଟାଫଟ ସରିଯାଉଛି। ଫେର ସେଜଲ ନାହିଁ, ନହେଲେ ସେଜଲ କହିଥାନ୍ତା ଏଇଟା ଦେ, ସେଇଟା ଦେ। ମୁଁ ଏବେ ଭାତ ହେଇସାରିଲା ପରେ ତାପରେ ମୁଁ ଯିବି, ସେଜଲକୁ ନେଇକି ଆସିବି। ଖରା ବି ବହୁତ ହେଉଛି, ତାକୁ ନେଇକି ଆସିବି। ତାପରେ ଟିକେ ଧୁଆ ଧୁଇକି ବସିବୁ। ତାପରେ ଖାଇ ସାରିଲା ପରେ ଖାଇକି ଶୋଇକି ଟିକେ ରେଷ୍ଟ କରିବୁ। ସେଜଲ ଆଜି ଏତେ ସମୟ ଯାଇକି ସ୍କୁଲରେ ବସିଛି। ଦେଖିବା ସେ ଆସିଲା ପରେ କ'ଣ ସବୁ କହୁଛି। ସେ ଆସିଲା ମାନେ ସ୍କୁଲରେ ସବୁ କଥା କହେ ମୋତେ। ତ ଚାଲନ୍ତୁ।
ଆଜି କ'ଣ ପଢ଼ା ହେଲା ସ୍କୁଲରେ? ପଳେଇ ଆସିଲା ସ୍କୁଲରୁ, କ'ଣ ପଢ଼ା ହେଲା? ରହ, କାଢ଼ିବି କାଢ଼ିବି, ରହ। ତୁ କହ, କ'ଣ ପଢ଼ା ହେଲା ସ୍କୁଲରୁ? କ'ଣ ପଢ଼ା ହେଲା ସ୍କୁଲରେ? ସେ ଆସିଗଲାଣି। ଟିଫିନ୍ ସବୁ ଛାଡ଼ିକି ଆସିଛି, ଖାଇନି। କାଲିଠୁ ଆଉ ଦିଆହବ ଟିଫିନ୍। ମ୍ୟାମ୍ କିଛି କହିଲେନି? ଆଉ?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିଛି ବୋଲି ଆଜି ସକାଳୁ ଷ୍ଟାର୍ଟ। ତ ଆଉ ତାପରେ ଖାଇକି ଶୋଇପଡ଼ିଲୁ, ଆଉ ଉଠିଲା ପରେ ମନ ନାହିଁ ଯେ ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ କରିଛି ବୋଲି, ଆଉ ବ୍ଲଗିଂ କରିନି। ତ ଏବେ ହେଲାଣି 7ଟା ହେଲାଣି, ଯାଉଛି ତାକୁ ଟିକେ ପଢ଼େଇବି, ତାପରେ ରୁଟି କରିବି। ତ ସେ ସେଜଲ ଆଜି ସ୍କୁଲରେ ମାନେ ତା ମ୍ୟାମ୍ ବୋଧେ କହିଥିଲେ ଲେଖିବାକୁ ABCD, ସେ ଲେଖିଛି ଖାଲି ABCD, ଚାରିଟା ଲେଟର୍ ଲେଖିଛି। ଫ୍ୟାନ୍ ଲଗା ମାନେ ଲାଗିଛି, ସେଥିପାଇଁ ସାଉଣ୍ଡ ଆସୁଥିବ, କାରଣ ବହୁତ ଜୋରସରେ ଗରମ ହେଉଛି ଓଡ଼ିଶା ନା। ହଁ, ଓଡ଼ିଶା ପ୍ରିୟା ଏତେ ନୁହେଁ, କିନ୍ତୁ ମାନେ ଗରମ ହେଉଛି। ଫ୍ୟାନ୍ ଲଗେଇଲେ ଠିକ୍ ସେ ମାନେ କିଛି ଏତେ ଲାଗୁନି। ତ ହଁ, ଏବେ ଯାଉଛି ତାକୁ ପଢ଼େଇଦେବି ଟିକେ, ତାପରେ ଯଦି ହବ ଯିବୁ, ନହେଲେ ନାହିଁ ତଳକୁ ଆଉ ଯିବୁନୁ। କାରଣ ସେଜଲ ଆଜି କ'ଣ ସ୍କୁଲରେ କହୁଥିଲା, କିଏ ଗୋଟେ ପିଲାଟେ ଠେଲି ଦେଲା, ସେ ପଡ଼ିଗଲା, ତ ତା ଆଣ୍ଠୁ ମାଡ଼ ହେଇଛି। ଆସିଲା ପରେ ଚାଲି ପାରୁନଥିଲା, ଏମିତି ଛୋଟେଇ ଛୋଟେଇ ଚାଲୁଥିଲା। ତାକୁ ଟିକେ ମୁଁ ମୁଭ୍ 2-3 ଥର ଲଗେଇଦେଲି, ତ ସେ ଏବେ ଠିକ୍ ଲାଗୁଛି। ଦେଖିବା ଯଦି ହବ ଯିବି, ନହେଲେ ନାହିଁ। କାଲି ଫେର ସ୍କୁଲ ଅଛି ତାର। ଫାଷ୍ଟ ଡେ ଗଲା ଏମିତି ଗୋଟେ ମାନେ ଗୋଡ଼ ମାଡ଼ କରିକି ଆସିଲା। ତ ଏମିତି ତ ପିଲା ତ ହେବେ, ଠେଲା ଠେଲି ପେଲା ପେଲି, ତ କ'ଣ କରିବା, ତାହେଲେ ତ ଯିବ ତ ଯାହାହେଲେ ବି ସ୍କୁଲ। ଦେଖା, ତୁ ତୋର କୋଉଠି ଲେଖିଛୁ ABCD? ଦେଖିଦେଲୁ। ଦେଖାଉଛି ସେ କ'ଣ ABCD ଲେଖିଥିଲା।
ମ୍ୟାମ୍ କହିଥିଲେ ଲେଖିବାକୁ, ଆଉ ତୁ ଲେଖିଲୁ? ABCD ଚାରିଟା ଲେଟର ଲେଖିଛି ତାଙ୍କର ଆକ୍ଚୁଆଲି। ହୁଁ ହୁଁ
B B C
ଏଇଟା ଡି। ତ ତାଙ୍କର ଆକ୍ଚୁଆଲି ଲେଟର ମାନେ ଲେଖେଇବା ଶିଖିନଥିଲେ ପ୍ରି କେଜିରେ। ଏବେ ବୋଧେ ବି ବି, କିନ୍ତୁ ସିଏ ଘରେ ଟିକେ ଟିକେ ମୁଁ ତାକୁ ଶିଖେଇ ଦେଇଥିଲି, ତ ସେ ଶିଖିଦେଇଛି। ଇ I ଯାଇ ଶିଖିଯାଇଛି, ଆଉ ଫୋନିକ୍ଟା ଶିଖିଯାଇଛି। ହ୍ୟାଲୋ କର। ଫୋନିକ୍ସ ଶିଖିଯାଇଛି, କିନ୍ତୁ ଲେଖିବା ଶିଖିନି। ଏ ବର୍ଷ ତାଙ୍କ ଶିଖା ହେବ। କ'ଣ ପଢ଼ୁଛି କେଜାଣି, କ'ଣ କିଛି ଜଣାପଡ଼ୁନି ଅନଲାଇନ୍।
ଏବେ ସ୍କୁଲରେ ମାନେ କ'ଣ ପଢ଼ା ହେଉଛି, ସେମାନେ କ'ଣ ପଢ଼ୁଛନ୍ତି କିଛି ଜଣାପଡ଼ୁନି। ଅନଲାଇନ୍ ହେଲେ ଜଣାପଡ଼ୁଥିଲା କ'ଣ ପଢ଼ଉଛନ୍ତି। ଆଉ ବୁକ୍ସ ଦେଇ ସାରିଲାଣି, କିନ୍ତୁ ଘରେ ଅଛି ସେଇଟା। ପୁଣି ବୁକ୍ସ ତାଙ୍କୁ ମାନେ ସ୍କୁଲରେ ହିଁ ରହିବ। ସେମାନେ ଯାହା ପଢ଼େ, ହଁ, ସେମାନେ ଯାହା ପଢ଼େଇବେ ସେଠି ହିଁ ସେମାନେ ହୋମୱାର୍କ କରିକି ସେଇଠି ରଖିଦେଇକି ଆସିବେ, ଘରକୁ ଦେବେନି ସେମାନେ। ତ କିଛି ଜଣାପଡ଼ୁନି ସେମାନେ କ'ଣ ପଢ଼ୁଛନ୍ତି କ'ଣ ନାହିଁ। ଆଜି ତ ଷ୍ଟାର୍ଟ ହେଲା, ସେଥିପାଇଁ ଆଜି କିଛି ବୋଧେ ପଢ଼େଇ ନାହାନ୍ତି, ଆସ୍ତେ ଆସ୍ତେ ପଢ଼େଇବେ। ତ ଠିକ୍ ଅଛି, ମୁଁ ଯାଇ ତାକୁ ଟିକେ ପଢ଼େଇ ଦିଏ, ତାପରେ ଯାଇକି ରୁଟି କରିବି। ଭୁଲି ଯାଇଥିଲି ଆଜି ବ୍ଲଗିଂ କରିବାକୁ, କାରଣ ଅଭ୍ୟାସ ନାହିଁ। ଘରେ ଏମିତି ଥିଲାବେଳେ ପୁରା କଣ୍ଟିନ୍ୟୁ କରିଦିଏ, ଯୁଆଡ଼େ ବାହାରକୁ ଯାଉ ଏମିତି, ଘରେ ଆଉ ଏମିତି କରେନି।
ତ ଶୋଇକି ଉଠିଲା ପରେ ଆଉ ମନ ହିଁ ନାହିଁ। ଆଜି ବଢ଼ିଆ ସେ ଶୋଇପଡ଼ୁଛୁ। ଆଜି ଏତେ ଟାୟାର୍ଡ଼, ମାନେ ସକାଳ 5:30ରେ ଉଠିଥିଲି, ତ ଅଭ୍ୟାସ ବି ନାହିଁ। 20 ମାନେ ମାସେ ହେଲାଣି ଅଭ୍ୟାସ ନାହିଁ କିଛି ସେଜଲକୁ ନେବା ଆଣିବା କରିବାର। ଗରମ ଖରାରେ, ଏତେ ବହୁତ ଖରାରେ ଯିବା ଆସିବା କରିବା, ତାପରେ ଆସି ଖାଇକି ବାସନ ମାଜିକି ଶୋଇପଡ଼ିଲୁ ଯେ ଏକାଥରେ ଉଠିଲୁ 5ଟା ପାଖାପାଖି। ମୁଁ ଉଠି ପଡ଼ିଲି ଜଲ୍ଦି 4ଟାରେ, ସେଜଲ ଉଠିଲା 5ଟାରେ। ତ ତାପରେ ଆଉ ଭୁଲି ଯାଇଛି ମାନେ କଣ୍ଟିନ୍ୟୁ କରିବାକୁ ବ୍ଲଗ୍। ତ ଏବେ ମନେ ପଡ଼ିଲା, ତ ଭୁଲି ଭାବିଲି ଏବେ ଯାଉଛି କରିଦେବି।
ସେଜଲ ସରିଲା ପଢ଼ା ଆଜି। କାଲି ଲେଖିଥିଲା 1 to 20, ଆଜି ଲେଖିଦେଲା 21 to 30। ABCD M ଯାଏଁ ଲେଖିଦେଲା। ଏଇଠି ତାର BCD letter ଅଛି, ABCD alphabet. ତ ସିଏ ତାକୁ ଏଇଥିରୁ ମୁଁ ଫୋନିକ୍ସ ଶିଖଉଛି। ତାର ସରିଲା। ସରିଲା ବେବି ତୋର? ଚାଲ, ସରିଲା, ସରିଲା ତୋର। ଚାଲ, ଟିଭି ଦେଖ, ମାମା ଯାଇକି ରୋଷେଇ କରିବ। ହଁ, ଚାଲ। ଏଇଠି ମୁଁ ଇଡ଼ଲି ଦୋସା ବ୍ୟାଟର ଆଣିଛି ଆଇଡ଼ିର, ଏଇଟା ଭଲ ପଡ଼ୁଛି। ଆଉ ବିରି ଚାଉଳ ନଥିଲା, ତ ଏଇଟା ନେଇକି ପଳେଇ ଆସିଛି। ବିରି ଚାଉଳ ବାଟିକି ରଖିଲେ ଏତେ ବି ଆମେ ବି ଏତେ ମାନେ ଇଡ଼ଲି ଖାଉନୁ, ଦୋସା ହେଲେ ଟିକେ ଖାଇବୁ। ତ ଏଇଟା ସେଜଲ ପାଇଁ ମୁଁ ଆଣିଛି ଏଇଠି, ସକାଳୁ ତାକୁ କରିକି ଦେବି ଦୋସା, ସେଥିପାଇଁ ଏଇଟା ରଖିଦେବି ଏ କଣ୍ଟେନରରେ। ତ ତାକୁ କାଲି ତ ଦେବି, ତାକୁ ବ୍ରେଡ଼୍ ଜାମ୍ ଦେବି, ସବୁବେଳେ ଅଲଗା ଅଲଗା କରିକି ଦେବି। ଆଉ ଦେଖିବା ପରଦିନ ସେ କ'ଣ ଖାଉଛି, ଇଡ଼ଲି ଆଉ ସସ୍ ଦେଇଦେବି, ଏ ସରି, ଦୋସା ଆଉ ସସ୍ ଦେଇଦେବି। ତ ସେଥିପାଇଁ ଏଇଟା ନେଇକି ଆସିଛି। ଏଇଟା ଯାଉଛି ରଖିଦେବି, ତାପରେ ରୁଟି କରିବି। ଆଉ ତଳକୁ ଯିବୁନୁ, କାରଣ ତାର ଗୋଡ଼ କାଟୁଛି ବୋଲି କହୁଛି ସେଜଲର। ମୁଁ ତାକୁ ଲଗେଇ ଦେଇଛି, ମୁଭ୍ ଲଗେଇ ଦେଇଛି, ସେ ବସିକି ଟିଭି ଦେଖୁଛି। ମୁଁ ଯାଏ ମୋ କାମଟା ସାରିଦିଏ ସବୁ। Good morning, friends. Say good morning. ସେ ରେଡ଼ି ହେଇଗଲାନି। ଆଜି ହେଲା ନେକ୍ସଟ ଡେ, ସେ ବି ସ୍କୁଲ ପାଇଁ ରେଡ଼ି ହେଇଗଲାନି। ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ। ଯିବା, ସ୍କୁଲ ଯିବା, ଚାଲ। ବ୍ୟାଗ୍ ଆଣ, school bag. Heavy? Okay, give me. ଚલો। Mama mask है। Give me. Thank you. ଚલો।
Mommy, this one, you know, this one button, this one yes button.
Yes, ready ହେଇଗଲୁଣି ଯିବା ପାଇଁ। ଛାଡ଼ି ଦେଇକି ଆସିବି। 8:15 ହେଇଗଲାଣି। ଆସିଗଲା ଲିଫ୍ଟ, ଚାଲ। 0 0। ତାଙ୍କର ୟୁନିଫର୍ମ ନାହିଁ, ତାଙ୍କର ଖାଲି ମଣ୍ଡେ ୟୁନିଫର୍ମ। ଆରେ,
Mommy, door is open.
ତାକୁ ଯାଇକି ଛାଡ଼ିକି ଆସିଲା ପରେ ରୋଷେଇ କରିବି, ଫେର ଦୌଡ଼ ମାନେ ଯିବି ତାକୁ ଆଣିବାକୁ। ଗଲା ସେ ଏତେ ଖରା ନାହିଁ, ଆସିଲା ସେ ବହୁତ ଖରା।
ଚલો। ହଁ, ବେଶୀ ଖରା ନାହିଁ, ଚାଲ। ତୁ ଆସେ ଆସେ। ହଁ, ପିନ୍ଧିବା ପିନ୍ଧିବା, ଅଛି ସେଇଠି। ଆସ। କାର୍ଡଟା ଏବେ ଆଣିନି ବାବା। ଏବେ ଖରା ହଉନି ଧନ, ଆସିଲା ସେ ଖରା ହେଲେ ପିନ୍ଧିବୁ ହେଲା। ଏବେ ଆଜି ମେଘ ଟିକେ ମେଘ ମେଘ ପାଗ ହେଇଛି। ଦେଖ ଗାଡ଼ି, ଏଇଠି ଗାଡ଼ି ଅଛି। ଚାଲ, ମୁଁ ଯାଇକି ଛାଡ଼ି ଦେଇକି ଆସେ। ଗୋଟେ ବାଏ ବାଏ କରିଦିଅ, ବାଏ ବାଏ। ଛାଡ଼ି ଦେଇକି ତାକୁ ଆସେ, ପରେ କଥା ହେଉଛି। ଆମର ଏଇଠି କେମିତି ଦେଖାହେଉଛି ହିଲ୍। ଚାଲନ୍ତୁ, ସନତକା ଗାଡ଼ି ଥୁଆ ହେଇଛି, ସନତ ତ ପୁନେ ଯାଇଛନ୍ତି। ଦେଖ, ସେଜଲ ସେଠି ସାଇକେଲ ଥୁଆ ହେଇଛି। ମୁଁ ଯାଇ ଛାଡ଼ି ଦେଇକି ଆସେ। ଚାଲେ ବାବା।
ବହୁତ ଜୋରସେ ଶୋଷ, ତାକୁ ଛାଡ଼ିକି ଆସିଲି ଏବେ।
ଖରା ଏତେ ହଉନି ଏବେ, କିନ୍ତୁ ମୁଁ ତ କଭର ହେଇକି ଯାଉଛି, ଏତେ ଲାଗୁନି ଖରା, କିନ୍ତୁ ଆସିଲା ବହୁତ ଜୋରସୋରେ ଖରା ହେଉଛି। ସେଜଲକୁ ଛାଡ଼ିଦେଲି। ସେ ଟିକେ ଆଜିକାଲି କ'ଣ ଫାଷ୍ଟ ଫାଷ୍ଟ କାନ୍ଦୁନଥିଲା, ଏବେ ଟିକେ କାନ୍ଦୁଛି, ମାନେ ଏମିତି ମାମା, ମାନେ ମୋତେ ଡାକୁଛି ଆସ ଭିତରକୁ। ଆଜି କ'ଣ ଗେଟ୍ ପାଖରେ ରିସିଭ୍ କରୁଥିଲେ ପିଲାମାନଙ୍କୁ, କାଲି ଭିତରକୁ ଯିବାକୁ ପଡ଼ୁଥିଲା। ଆଜି ଗେଟ୍ ପାଖରେ ଛାଡ଼ିଦେଲି, ସେ ତା ଉପରେ ପଳେଇଲା। ସେ ଯେଉଁ ଆୟା ମାନେ ସବୁ ନେଇଗଲେ ତ ପଳେଇଲା, କାନ୍ଦିଲାନି। କିନ୍ତୁ ଫାଷ୍ଟ ଓହ୍ଲେଇଲା ସେ ଟିକେ ମାମା ତୁ ମାନେ ଯାଇ ଭିତରକୁ। ଏବେ 2-4 ଦିନ ସେମିତି ହେବ, ତାପରେ ଫେରେ ଅଭ୍ୟାସ ହେଇଗଲେ ଆଉ କିଛି ନାହିଁ। ଫାଷ୍ଟ ଦିନ କିନ୍ତୁ ଯାଇଥିଲା, ଜମା ମାନେ କାନ୍ଦୁ ନଥିଲା, କାରଣ ତାଙ୍କ ଅନଲାଇନ୍ କ୍ଲାସ୍ ହେଇଯାଇଥିଲା, ସବୁ ଫ୍ରେଣ୍ଡ ମାନଙ୍କୁ ଦେଖୁଥିଲା। ତ ଚାଲ ପଳେଇ ଆସିଲି। ଯାଉଛି ଏବେ ବାସନ ପଡ଼ିଛି, ତାକୁ ମାଜିଦେବି। ପୂଜା ତ କରିକି ପଳେଇଥିଲି, ଗାଧେଇକି ପୂଜା କରିକି ପଳେଇଥିଲି। ବାସନ ମାଜିଦେବି ଆଉ ରୋଷେଇ କରିଦେଇକି ତାକୁ ଯିବି ଫେରେ ଆଣିବାକୁ। ଆଉ ଏ ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ ହେଉଛି, ତ ମୁଁ ଭିଡ଼ିଓଟାକୁ ଆଉ ମାନେ ଲମ୍ବା କରିବିନି, ଏଇଠି ଏଣ୍ଡ କରିଦେଉଛି। ଆଉ ମୋତେ ଇନଷ୍ଟାରେ ଫଲୋ କରିବାକୁ ଜମା ଭୁଲିବେନି। ଯଦି ଚାହୁଁଛନ୍ତି ଇନଷ୍ଟାରେ ବି ଫଲୋ କରିପାରିବେ। ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye, take care.